ପୁଣି ଆଉ ଥରେ ପବିତ୍ର ରାମନବମୀ ଆଗାମୀ ଦିନରେ ଅଛି। ଠାକୁରାଣୀ ଯାତ୍ରା ଆମ ଅଞ୍ଚଳରେ ଲାଗିବା ଆରମ୍ଭ କଲାଣି। ବାୟାଣୀ ଯାତ୍ରା ଗତକାଲି ସମାପ୍ତ ହେଇଛି। ଆଗାମୀ 31 ତାରିଖରେ ଆମର ପଡ଼ିଶା ତାଳଚେରରେ ହିଙ୍ଗୁଳା ଯାତ୍ରା ହେବ। କିଛି ଦିନ ପରେ ରଥଯାତ୍ରା ହେବ। ଆମେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଭବ୍ୟତାର ସହ ରଥଯାତ୍ରା ବି ଆମେ ଆୟୋଜନ କରିବା। ମହାପ୍ରଭୁ ମା ଶକ୍ତି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମ ଛେଣ୍ଡିପଦା ବିକଶିତ ହଉ, ଅନୁଗୁଳ ବିକଶିତ ହଉ, ଓଡ଼ିଶା ବିକଶିତ ହଉ, ଏହା ହିଁ ନିବେଦନ କରିକି ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ।